ଆଜ୍ଞା, ଦ୍ୱାପର ଯୁଗରେ ଜାରା ଥିଲା ଗୋଟେ ଅସ୍ପୃଶ୍ୟହୀନ ଜାତି, ଅଛୁଆଁ ଶବର। ଆଚରଣ କ'ଣ ଥିଲା ତାର? ଜଙ୍ଗଲରେ ବୁଲି ପଶୁ ଶିକାର କରିବା ହେଲା ତାର ବେଉସା, ମାଂସ ଭକ୍ଷଣ କରିବା ହେଲା ତାର କାମ। ମ୍ଳେଚ୍ଛ, ଅନାର୍ଯ୍ୟ, ଅସ୍ପୃଶ୍ୟ। କ'ଣ ଆଚରଣ ଥିଲା? ସେଦିନ ଶିଆଳି ଲତା ଗହଳରେ ଭଗବାନ କୃଷ୍ଣ ଯଦୁବଂଶର ସମସ୍ତ ଆତ୍ମୀୟ ସ୍ୱଜନଙ୍କୁ ହରେଇ ଶେଷ ନିଦ୍ରାରେ ଶୋଇଛନ୍ତି। ଦ୍ୱାରକାର ରାଜଭୋଗ ଖାଇ ପାଦ ଦିଟା ତାଙ୍କର ଏମିତି ରକ୍ତାଭ ହେଇଛି, ଦୂରରୁ ଦେଖିଲେ ଜଣାପଡ଼ୁଛି ସତେ ଯେମିତି ଗୋଟାଏ ହରିଣର ଦିଟା କାନ ଭଳିଆ। ଶିଆଳି ଲତାରେ ଶୋଇଛନ୍ତି, ପାଦ ଦିଟା ପଦାକୁ ଦିଶୁଛି। ଜାରା ଶବର ବୁଲୁଥିଲା ଶିକାର ଅନ୍ୱେଷଣରେ, କାନ୍ଧରେ ଧନୁଶର ପକେଇଛି। ଦେଖିଦେଲା, ଆହା ଅହୋ ଭାଗ୍ୟ ମମ, ଭଲ ଶିକାରଟେ ମିଳିଗଲାଣି। ନିଶ୍ଚିତ ଭାବରେ କେହି ଗୋଟିଏ ମୃଗ ଛୁଆ ଇଏ ଶିଆଳି ଲତା ଗହଳରେ ଲୁଚିଛି, ତା କାନ ଦୁଇଟା ପଦାକୁ ଦିଶୁଛି। ତେଣୁ ମୃଗକର୍ଣ୍ଣ ବ୍ୟାଜରେ ସେଦିନ ଜାରା ଶବର ଶରାଘାତ କଲା। ଶର ବାଜିଲା ମହାପ୍ରଭୁ ଭଗବାନ କୃଷ୍ଣଙ୍କର ପାଦ ଯୁଗଳରେ, ଟଳି ପଡ଼ିଲେ ଭଗବାନ କୃଷ୍ଣ। ଦୌଡ଼ି ଆସିଲା ଜାରା, ଦେଖିଦେଲା, ହାତ ଯୋଡ଼ିଦେଲା, ପ୍ରଭୁ ପ୍ରଭୁ, ଆପଣ, ମୁଁ ନ ଜାଣିବା ସତ୍ତ୍ୱେ ଅପରାଧ କରିଛି, ମୋତେ କ୍ଷମା କରନ୍ତୁ ପ୍ରଭୁ। ମୁଁ ଜାଣିନଥିଲି, ମୁଁ ଭାବୁଥିଲି କେହି ଗୋଟିଏ ମୃଗର କର୍ଣ୍ଣ ବୋଧେ, ତେଣୁ ମୋତେ ଅପରାଧ କ୍ଷମା କରନ୍ତୁ। ଜାରା ଶରଣ ପଶିଗଲା। ଭଗବାନ କୃଷ୍ଣ କହିଲେ, ରେ ଜାରା, କାହିଁକି ମନ ଊଣା କରୁଛୁ? ଏ ତୋର କିଛି ଦୋଷ ନାହିଁ ରେ ଏଥିରେ, ଏହା ହେଉଛି ମୋର କୃତକର୍ମର ଫଳ। ମନେ ପକା ଜାରା, ସତ୍ୟ ଯୁଗରେ ତୁ ହେଇଥିଲୁ ବ୍ରହ୍ମା, ମୁଁ ହେଇଥିଲି ବାମନ। ତ୍ରେତୟାରେ ତୁ ହେଲୁ ଅଙ୍ଗଦ, ମୁଁ ହେଲୁ ରାମ। ଦ୍ୱାପରରେ ତୁ ହେଲୁ ଜାରା, ମୁଁ ହେଇଛି କୃଷ୍ଣ। ସତ୍ୟ ଯୁଗରେ ମହାଶୂନ୍ୟରେ ମୋର ସୂକ୍ଷ୍ମ ପାଦର ପାଦୋଦକକୁ ପାନ କରି ନ ପାରିବାରୁ ଅଭିଶାପ ଦେଇଥିଲୁ ସେଦିନ, ମୋ ପାଦରେ ଶରାଘାତ ହେବ। ଆଜି ଦ୍ୱାପର ଯୁଗରେ ତୋର ସେଇ ଅଭିଶାପ ଫଳପ୍ରଦ ହେଇଛି। ହେ ଜାରା, ଏଥିରେ ତୋର କିଛି ତ୍ରୁଟି ନାହିଁ ରେ। ସତ୍ୟ ଯୁଗର ସେଇ ବ୍ରହ୍ମା, ତ୍ରେତୟା ଯୁଗର ଅଙ୍ଗଦ, ଦ୍ୱାପର ଯୁଗର ଜାରା ଏବଂ ସତ୍ୟ ଯୁଗର ବାମନ, ତ୍ରେତୟା ଯୁଗର ରାମ ଏବଂ ଦ୍ୱାପର ଯୁଗର କୃଷ୍ଣ। ଜାରାର ଶରାଘାତରେ ଟଳି ପଡ଼ିଲେ ଭଗବାନ କୃଷ୍ଣ ଏବଂ ଭଗବାନ କୃଷ୍ଣ ସେଦିନ ଜାରା ଉପରେ କୃପାବାରି ଢାଳିଦେଲେ। ଯା ଜାରା, ତୁ ସ୍ୱର୍ଗପୁରକୁ ଚାଲିଯା, ମୁଁ ତୋତେ ଆଶୀର୍ବାଦ କରୁଛି, ତୋତେ କୃପା କରୁଛି। ଆମେ କହିବା ନାଇଁ ନାଇଁ, ଜାରା ଥିଲା ବୃଦ୍ଧ, ବୟସ ବହୁତ ଅଧିକା ହେଇଥିଲା, ତେଣୁ ଭଗବାନ ଦୟା କରିକି ତାକୁ ଟିକେ କୃପାବାରି ଢାଳିଦେଲେ। ଯଦି ଏକଥା ଠିକ୍, ଧ୍ରୁବସ୍ୟ କହ ବୟଃ, ଧ୍ରୁବର କ'ଣ ବୟସ ଥିଲା? ମାତ୍ର 7 ବର୍ଷର ଅବୋଧ ଅଜ୍ଞାନ ଶିଶୁ ଧ୍ରୁବ। ପରମ ଭକ୍ତ ନାରଦଙ୍କର ଅମୃତମୟ ଦିବ୍ୟ ମନ୍ତ୍ରକୁ ଉଚ୍ଚାରଣ କରି ସେଦିନ ଭଗବତ କୃପା ଲାଭ କରିଥିଲା।